ନମୋ ଜଗନ୍ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ପବିତ୍ର ପଣା ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ, ଶୁଭ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ନବବର୍ଷ ଟିକେ ସୁଖ ସମୃଦ୍ଧିର ବର୍ଷ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ ଓଡ଼ିଆ ପଞ୍ଜିକା ଅନୁସାରେ ଚଳିତ ବର୍ଷ 14 ଏପ୍ରିଲ 2026 ବୈଶାଖ କୃଷ୍ଣ ଦ୍ୱାଦଶୀ ମଙ୍ଗଳବାର ପଡ଼ୁଛନ୍ତି। ଏକ ବର୍ଷ ପର୍ଯ୍ୟନ୍ତ 14 ଏପ୍ରିଲ 2027 ପର୍ଯ୍ୟନ୍ତ ଓଡ଼ିଆ ପାଞ୍ଜିଟି ପ୍ରଚଳିତ ହୋଇଥାଏ। ଜଗନ୍ନାଥ ଧର୍ମ ସଂସ୍କୃତି ସତ୍ୟଲିପି ଅନୁସାରେ ପର୍ବପର୍ବାଣୀ, ବିବାହ, ବ୍ରତ ସମସ୍ତ କାର୍ଯ୍ୟ ଓଡ଼ିଆ ପଞ୍ଜିକା ଅନୁସାରେ ଆମେ ତାକୁ ପ୍ରଚଳିତ ହୋଇଥାଏ, ତାକୁ ଆମେ ପାଳନ କରିଥାଉ। ତେଣୁ ଓଡ଼ିଆ ପାଞ୍ଜି, ଓଡ଼ିଆ ନବବର୍ଷ ଉତ୍ସାହର ବର୍ଷ। ତେଣୁ ଏ ପଣା ସଂକ୍ରାନ୍ତି ମହାବିଷୁବ ପଣା ସଂକ୍ରାନ୍ତି। ତେଣୁ ନିଶ୍ଚିତ ରୂପରେ ଧାର୍ମିକ ଦିବସ, ଅତ୍ୟନ୍ତ ପବିତ୍ର ଦିବସ। ତେଣୁ ଏହି ଦିନ ଠାରୁ ଓଡ଼ିଆ ପାଞ୍ଜିଟି ଯେହେତୁ ପ୍ରଚଳିତ ହେଉଛି, ତେଣୁ ଆପଣଙ୍କର ଭାଗ୍ୟଶାଳୀ ରାଶି କାଳପୁରୁଷର ସପ୍ତମ ରାଶି ଚକ୍ର ହେଉଛନ୍ତି ତୁଳା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ତୁଳା ରାଶି ହେଉଥିବ, ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର, ତିନି ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁ ଆପଣ ବହୁତ ଉତ୍ସାହୀ ହେଇଥାନ୍ତି, ସୌଖିନୀ ପ୍ରିୟ ହେଇଥାନ୍ତି, କାର୍ଯ୍ୟ ଦକ୍ଷତା ଅଧିକ ଥାଏ, ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରିଥାନ୍ତି, ସମ୍ମାନ ପାଇଥାନ୍ତି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ, ଆଗଭର ହେବା ପାଇଁ ଆପଣଙ୍କର ମନ ଭିତରେ ଗୋଟେ ଚେଷ୍ଟା ଜାରି ରହିଥାଏ। ତେଣୁ ନୂତନ ପଞ୍ଜିକା ଅନୁସାରେ ଆୟ ବ୍ୟୟ ସ୍ଥିତି ଦେଖିଲେ 8 ହେଉଛି ଆୟ, ବ୍ୟୟ ହେଉଛି 5, 3 ହେଉଛି ସ୍ଥିତି। ଅର୍ଥାତ୍ ଏ ନୂତନ ପଞ୍ଜିକା ଅନୁସାରେ ଆପଣଙ୍କର ଆୟ ଭଲ ଥିଲେ ବି ବ୍ୟୟ ମାତ୍ରା ଅଧିକା ରହିବ। ତା ଅର୍ଥ ହେଉଛି ଏ ବର୍ଷ ଆପଣଙ୍କର ରୋଜଗାର କରିବେ କିନ୍ତୁ ବ୍ୟୟ ବି କରିବେ। ତେଣୁ ମନ ଭିତରେ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିବେ। କିଛି ପାରିବାରିକ ଦ୍ୱନ୍ଦ୍ୱ ସମସ୍ୟା ନେଇ କିଛି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଟିକେ କଷ୍ଟ ହେଇପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସଫଳ ପ୍ରାପ୍ତି ହେବେ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର କରିବା ସହିତ ଯେଉଁମାନେ ବିଦ୍ୟାର୍ଥୀ ଉଚ୍ଚଶିକ୍ଷା ଲାଭ କରି ସଫଳ ପ୍ରାପ୍ତି ହେବେ। ବିଭିନ୍ନ ପ୍ରକାର କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା ଦୂର କରିପାରିବେ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ଭଲ ସୁସମ୍ପର୍କ ନେଇକରି ଗୋଟେ ସମ୍ପର୍କଟା ଆଗେଇବ। ଆପଣଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ସମସ୍ୟା ଥିଲା ଦୂର ହେବ। ବୃହସ୍ପତିଙ୍କର ଶୁଭ ଯୋଗ ପାଇଁ ଆପଣଙ୍କର ମନ ଭିତରେ ଭାବିଥିବା ସମସ୍ତ ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ସଫଳ ପ୍ରାପ୍ତି ହେବେ। କର୍ମ ନିଯୁକ୍ତି ପ୍ରାପ୍ତ ସହିତ ଦୂର ଯାତ୍ରା କରିବେ। ଆପଣଙ୍କର ବନ୍ଧୁ ଲାଭ ଯୋଗ ରହିଛି। ଭୂମି ଗୃହ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। କୌଣସି ଯଦି ଅଧୁରା କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣଙ୍କୁ ସମୟ ଲାଗିପାରେ, କିନ୍ତୁ ସଫଳ ପ୍ରାପ୍ତି ହେବେ। ଆର୍ଥିକ ପ୍ରଗତି ହେବା ସହିତ ସଞ୍ଚୟ ମଧ୍ୟ ଟିକେ କମ୍ ହେଲେ ମଧ୍ୟ କୌଣସି ଅର୍ଥର ଅଭାବ ରହିବ ନାହିଁ। ତେଣୁ ବିଶେଷ କରି ଆପଣଙ୍କର ପତି ପତ୍ନୀ, କର୍ମଜୀବୀ ମହିଳାମାନେ ଉନ୍ନତି କରିବେ, ଆର୍ଥିକ ପ୍ରଗତି କରିବେ। ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀର ରହିବ। ଏ ବର୍ଷର ଫଳାଫଳ ପଞ୍ଜିକା ଅନୁସାରେ ଦେଖିଲେ ସେମାନଙ୍କର ସଞ୍ଚୟ କମିଲେ ମଧ୍ୟ କୌଣସି କାମ ଅଧୁରା ରହିବ ନାହିଁ। ରାଜନୀତି କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ସହଯୋଗଟି ଆପଣ ପାଇବେ। ସମସ୍ତଙ୍କର ଶୁଭ ଦୃଷ୍ଟିରେ ଆପଣ ଆଗେଇବେ। ନିଶ୍ଚିତ ଭାବରେ ଆପଣଙ୍କୁ ସଫଳ ପ୍ରାପ୍ତି ହେବ। ବିଶେଷ କରିକିରି ବ୍ୟବସାୟିକ ସ୍ଥିତି ବହୁତ ଭଲ ରହିବ। ବ୍ୟବସାୟରେ ଆପଣ ଉନ୍ନତି କରିବେ ଏବଂ ଯଦି ବ୍ୟୟ ଅଧିକା ରହୁଛି କିନ୍ତୁ ଆୟ କମ୍ ହେଲେ ମଧ୍ୟ ବ୍ୟବସାୟର ସ୍ଥିତି ଭଲ ରହିବ। ତେଣୁ କୌଣସି ପ୍ରକାର ବ୍ୟବସାୟରେ ଆପଣ ଅଧିକ ଲସ୍ କରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ତୁଳା ରାଶି କ୍ଷେତ୍ରରେ ନୂତନ ପଞ୍ଜିକା ଓଡ଼ିଆ ପଞ୍ଜିକା ଅନୁସାରେ ଏ ବର୍ଷର ଫଳାଫଳ ଅନୁସାରେ ଆର୍ଥିକ ସ୍ଥିତିରେ କିଛି ସମସ୍ୟା ରହିଲେ ମଧ୍ୟ ବ୍ୟୟ ମାତ୍ରା ଅଧିକ ରହିବ। ତେଣୁ ଜାଣି ନିଅନ୍ତୁ, ଆର୍ଥିକ, ମାନସିକ, କର୍ମକ୍ଷେତ୍ର ବା କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ଶୁଭ ଯୋଗ ରହିଛି, କିନ୍ତୁ ବ୍ୟୟ ମାତ୍ରା ଅଧିକ ରହିଛି। ବନ୍ଧୁ ଲାଭ ସହିତ ଦୂରଯାତ୍ରା କରିବେ, ସନ୍ତାନମାନଙ୍କୁ ନେଇକି ଶୁଭଫଳ ପ୍ରାପ୍ତି କରିବେ। ତେଣୁ ବିଶେଷ କରିକିରି ଏ ବର୍ଷଟି ଆପଣଙ୍କର କିଛି ମିଶ୍ରିତ ଫଳାଫଳ ପାଇଲେ ମଧ୍ୟ ଅଧିକ ଶୁଭ ଫଳ କିନ୍ତୁ ଆପଣଙ୍କୁ ଏ ବର୍ଷଟିରେ ମିଳିବ ବା ଆପଣଙ୍କର 14 ଏପ୍ରିଲ ଠାରୁ 14 ଏପ୍ରିଲ 2027 ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ବର୍ଷଟି ରହୁଛନ୍ତି। ଯେଉଁମାନଙ୍କର କିଛି ସମସ୍ୟା ରହିଛି, ଦୂର କରିବା ପାଇଁ ପ୍ରତିକାର ମହାରୁଦ୍ର ଶିବଙ୍କୁ ଗଙ୍ଗା ଜଳ ସମର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ମାତୃ ପିତୃଙ୍କର ସେବା ଯତ୍ନ କରି ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳ ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ଦେଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।